ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ କ'ଣ ରେସିପି ବନାଉଛି ଆପଣଙ୍କୁ ଦେଖେଇବି। ଏଠି ଭାକୁର ମାଛ ଆଣିଥିଲେ ବାବୁ, ମାର୍କେଟରୁ ଯାଇଥିଲେ ମାଂସ ପାଇଁ, ମାଂସ ନ ଆଣି ମାଛ ଆଣିଲେ। ମୁଁ କହିଲି, କ'ଣ ମାଛ ଟିକେ ଆଣିଲ? କହିଲେ, ତୁ ମାଛ ଖାଇବୁନି କି? ମୁଁ କହିଲି, ମୁଁ ମାଂସକୁ ବରଂ ମନା କରିବି, କିନ୍ତୁ ମାଛ ଖାଇବି। ଆଉ ମୁଁ ମାଛକୁ ଭାଜିକି ରଖିଦେଇଥିଲି। ଚାଲନ୍ତୁ ତାକୁ ଭଲ ଭାବରେ ଗୋଟେ ତରକାରୀ ବନେଇବା। ଆଉ ମାଛ ସାଙ୍ଗରେ ତ ଗରମ ଗରମ ଭାତ ମାଛ ତରକାରୀ ଖାଇବାକୁ ବହୁତ ଭଲ ଲାଗେ। କେଉଁମାନେ ଖାଇବାକୁ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ମାଛ ତରକାରୀ ଆରମ୍ଭ କରିବା। କଢ଼େଇ ମୋର ଗରମ ହେଇଗଲା। ଆଗରୁ ମୁଁ ମାଛ ଭାଜିଥିଲି, ସେ ମାଛ ତେଲ ଥିଲା, ମୁଁ ସେଥିରେ ଆଳୁକୁ କାଟିକି ରଖିଦେଇଛି। ଆଳୁକୁ ମାଛଟା ଟିକେ ଆଳୁ ମାଛରେ ଟିକେ ଆଳୁ ନ ପକେଇଲେ ତା'ର ଭଲ ଲାଗେନି, ଟେଷ୍ଟ ଆସେନି। କାହାକୁ ଆଳୁ ଖାଇବାକୁ ଭଲ ଲାଗେ ନ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ମାଛ କ'ଣ ମାଂସ କ'ଣ ଆଳୁ ଖାଇବାକୁ ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଏଠି ମୁଁ ମସଲାକୁ ଆଗରୁ ବାଟିକି ରଖିଦେଇଛି: ଜିରା, ଅଦା, ପିଆଜ, ରସୁଣ। ଏଠି ମାଛ ଭଜା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଏଠି ହଳଦୀ ଗୁଣ୍ଡ, ଏଠି ମୁଁ ରଖିଦେଇଛି ଗୋଲମରିଚ ଗୁଣ୍ଡ। ଆପଣମାନେ ଗୋଲମରିଚ ଗୁଣ୍ଡ ଟିକେ ମାଛରେ ଦେଲେ ତା'ର ଟେଷ୍ଟଟା ଭଲ ଆସିଥାଏ। ଆପଣମାନଙ୍କ ଇଚ୍ଛା, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, କିନ୍ତୁ ମୋତେ ମାଛରେ ଗୋଲମରିଚ ଗୁଣ୍ଡଟା ଦେଲେ ହିଁ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ଆଳୁ ଭଜା ମୋର କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ବି ଆମର ଆଣିଥିଲେ, ମୁଁ ଏଠି ଭଲ ଭାବରେ ତାକୁ ଭାଜି ଦେଇଛି। ଏବେ ଏଠି ଫୁଟଣ ପକାଇଦେଲି। ତାପରେ ମସଲା ବାଟିକି ରଖିଥିଲି, ତାକୁ ସବୁ ପକାଇଦେବା। ତାପରେ ଏଇଠି ଦେଲି ଆମର ଗୋଲମରିଚ ଗୁଣ୍ଡ, ଦେଲି ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ମସଲା ଟିକେ ଭଲ ଭାବରେ କଷିନେବି। ତାପରେ ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଭାଜି ହେଇଯିବ, ଆଳୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ମୋର କେତେ ସୁନ୍ଦର ଭାବରେ କଷି ହେଇଗଲାଣି। କଡ଼େଇ ଚାରିପଟେ ତେଲ ଛାଡ଼ିଗଲାଣି। ତେଲ ଛାଡ଼ିଗଲା ମାନେ ମସଲାଟା ମୋର କଷି ହେଇଯାଇଛି। ତାପରେ କ'ଣ କରିବା? ଏଥିରେ ଆମେ ପାଣି ଦେଇଦେବା, ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଯେ ମାଛଟା ଯେତେ ଖରାପ ହେଇଥାଉ ନା କାହିଁକି, ଯଦି ତରକାରୀଟା ପୁରା ରେଡ଼୍ ରେଡ଼୍ ଦେଖାହେବ ନା, ଆଖିକୁ ସୁନ୍ଦର ଦେଖାଯିବ, ଲୋକ କହିବେ, ଯାହା ହଉ, ତରକାରୀଟା ଆଜି ମସ୍ତ ହେଇଛି। ଚାଲନ୍ତୁ, ଏବେ ମୁଁ ପାଣି ଦେଇଦେଉଛି ସେଥିରେ। ଦେଖିବା ମୋର ସିଝିଗଲାଣି କି ନାହିଁ ତରକାରୀଟା। ମାଛ ତରକାରୀଟା ମୋର ଆଳୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି, କଲର୍ ବି ପୁରା ମସ୍ତ ଦେଖାହେଉଛି। ତାପରେ ସେଥିରେ ସବୁ ମାଛ ଭାଜିକି ରଖିଥିଲି, ଚିଙ୍ଗୁଡ଼ି ମାଛ, ବଡ଼ ମାଛ, ସବୁ ମାଛ ମୁଁ ଏଠି ପକାଇଦେଲି। ଦେଖନ୍ତୁ, ମୋର ମାଛ ତରକାରୀ ଏତେ ସୁନ୍ଦର ଦେଖାଯାଉଛି ଯେ ପାଟିରୁ ଲାଳ ଆସିଯିବ। ନ ଖାଇବା ଲୋକ ଖାଇବାକୁ ମନ କରିବେ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ମୋ ତରକାରୀର କଲର୍ କେମିତି ହେଇଛି।